ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବରା ଓ ଚଟଣୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବରା ଓ ଚଟଣୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: 2 କପ୍ ବିରି ଡାଲି, 1 ଚାମଚ ଜିରା, 4ଟା କଞ୍ଚା ଲଙ୍କା, 1 ଚାମଚ ସୋରିଷ, 2 ମୁଠା ଭୃସଙ୍ଗ ପତ୍ର, ଫାଳେ ନଡ଼ିଆ କୋରା ଚଟଣି ପାଇଁ, 1 ପିଆଜ, ଛାଣିବା ପାଇଁ ତେଲ, ଅଧ ଇଞ୍ଚ ଅଦା। ପ୍ରସ୍ତୁତି ପ୍ରଣାଳୀ: ବିରିକୁ ଚିକଣ କରି ବାଟି ନେଇ ଭଲ ଭାବରେ ଫେଣ୍ଟି ଦିଅ। ସେଥିରେ ପିଆଜ, କଞ୍ଚାଲଙ୍କା କଟା ପକାଇ ଭଲ ଭାବରେ ଗୋଳାଇ ନିଅ। ତେଲ ଗରମ ହେଲେ ଟିକେ ଟିକେ ଆଣି ହାତରେ ଧରି ମଝିରେ ମଝିରେ ଗୋଲ କରି ବରା ଛାଣିବ। ବରା ଛାଣିବା ଆଗରୁ ଚଟଣି ତିଆରି କରି ରଖିବେ। ନଡ଼ିଆ, ଅଦା, କଞ୍ଚା ଲଙ୍କା ଚିକଣ କରି ବାଟିବେ। 1 ଚାମଚ ତେଲରେ ସୋରିଷ, ଜିରା ଫୁଟାଇ ଭୃସଙ୍ଗ ପତ୍ର ପକାଇବେ। ଏହି ଫୁଟଣକୁ ଚଟଣି ଉପରେ ଢାଳି ଦେବେ। ପ୍ଲେଟରେ 2ରୁ 3ଟା ବରା ସହ ଏହି ଚଟଣି 1-2 ଚାମଚ ଦେଇ ଖାଇବାକୁ ଦେବେ।